ତ ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆମର NK blog 321କୁ। ଆଉ ବହୁତ ଦିନ ପରେ ବ୍ଲଗ୍ ଆସୁଛି ଗାଇସ୍, ତ ସରି, ତ ବ୍ଲଗ୍ କରୁନଥିଲି, ତ ଇନଷ୍ଟାଗ୍ରାମରେ ରିଲ୍ସ କରୁଛି ଏବେ। ଆଉ ତ ସେଥିପାଇଁ ୟୁଟ୍ୟୁବକୁ ଟିକେ ଭୁଲି ଯାଇଛେ, ତ ସରି ସରି, ଦିଲ ସେ ସରି। ତ ଗୋଟେ ମୋର ଜଣେ କିଏ ଗୋଟେ ଅନସବସ୍କ୍ରାଇବ୍ କରିଦେଲେ, ତ କିଛି କଥା ନାହିଁ। ତ 30 ହେଇଥିଲା, 29 ହେଇଗଲା। ତ ଆଉ କ'ଣ କହିବି ଗାଇସ୍, ମୁଁ ଆସିଛି ଏଇ ପାହାଡ଼ ପଟେ ଗୋଟେ ଆମର ଏଇଥର ଆଉ ଗୋଟେ ଚ୍ୟାନେଲରେ ନା ଏଇ ଚ୍ୟାନେଲରେ ପକେଇଥିଲି ଥରେ ଏଇ ଭିଡ଼ିଓଟା, ଏଇ ଘରର ଭିଡ଼ିଓ। ତ ଏଇଟା ହେଉଛି ଆମର, ଏଇଟା ସାଙ୍ଗଟା ଅଛି। ଏମାନଙ୍କର ଘର ଥିଲା ଆଗରେ, ଏବେ ତ ନାହିଁ। ଏମିତି ମାନେ ଭୂତ ଘର ପାଲଟି ଯାଇଛି ଏବେ। ତ ମୁଁ ଆସିଛି ଆଜି ଛେଳିମାନଙ୍କୁ ନେଇକି ଆସିକି ଏମିତି ହେଇଯାଇଛି, ଦେଖିପାରୁଥିବେ ଗାଇସ୍, ସାଙ୍ଗମାନେ ଦେଖନ୍ତୁ ଏମିତି। ତ ଏଇଠି ଆଗରେ ରହୁଥିଲେ ଏଇ ମୋ ସାଙ୍ଗ, ମାନେ ମୋ ସାଙ୍ଗ ମାନେ ଭାଇ ହେବ, ମୋତେ ଭାଇ କହିବ ସିଏ। ତ ଏଇଠି ଗୋଟେ ତ ଖୋଲା ହେଇନି ଏଇଟା, କବାଟଟା ଭାଙ୍ଗିଯିବ ଖୋଲିଦେଲେ। ତ ଏମିତି ଦୃଶ୍ୟ ଦେଖ। ଆଉ ଗୋଟେ ବି ରୁମ୍ ଥିଲା ଏପଟେ, ତ ଭାଙ୍ଗି ଯାଇଛି ଦେଖ। ଆଉ ଏଇଟା ଗୋଟେ ଛେଳିଟା ଏପଟେ ଅଛି, ସେପଟେ ଦୁଇ ଅଛନ୍ତି। ତ ଗାଇସ୍, ତ ସାଙ୍ଗମାନେ, ଏମିତି ଆଉ ଗୋଟେ ରୁମ୍ ଥିଲା ଏଠି ଦେଖ, ଏଇଟା ଏଠି ଭାଙ୍ଗି ଯାଇଛି। ତ ଆମେ ଯେତେବେଳେ ମାନେ 6-7 ବର୍ଷ ଥିଲୁ, ସେତେବେଳେ ମାନେ ଏଇଠି ଟିଭି ଦେଖିବାକୁ ଆସୁଥିଲୁ ସେତେବେଳେ। ଏବେ ସେଠି ଘର ବନେଇଛନ୍, ଦେଖିପାରୁଥିବେ ତଳେ। ଆଉ ସେତେବେଳେ ସେ ତଳେ ଗୋଟେ ନା ଦୁଇଟା ଘର ଥିଲା, ଛୋଟିଆ ଘର ଥିଲା ଗାଈ ବାନ୍ଧିବା ପାଇଁ ସେଠି। ଆଉ ମଣିଷ ବି ରହୁଥିଲେ ସେତେବେଳେ ସେଠି, ଏତେ ହେଲେ ଏତେ ନୁହଁ। ଆଉ କ'ଣ କହିବି, କିସ କହିବି। ଆଉ ଏମିତି ଦେଖ ଜଙ୍ଗଲ। ତ ଆମ ଘରଟା ସେପଟେ ଅଛି, ଏଇଟା ଏଇଠି ଏଇ ସିଧା ରାସ୍ତା ଅଛି, ଏଇଟା ରାସ୍ତାଟା ଦେଖାଯାଉଛି। ତ ସେପଟେ ଯାଇତେ ହେବ। ତ ସେପଟେ ଆମ ଘର। ଆଉ ଏମିତି ପାହାଡ଼, ମୁଁ ନେଇକି ଆସିଛି ଛେଳିମାନଙ୍କୁ। ଆଉ ଏଇଟା ପଣସ ଗଛଟା ଏମିତି ଦେଖିଲ। ଆଉ କିସ କହିବି। ଆଉ ଏଇଗା ସବୁ ଟାଇଲ୍ ଫାଇଲ୍ ପଡ଼ିଯାଇଛି, ସିମେଣ୍ଟର ଟାଇଲ୍ ବୋଧେ ଏଇଗା, ମୁଁ ବି ଜାଣିନି। ଆଉ ତ ଗାଇସ୍, ଆଗରେ ଏପଟେ ଏବେ ତ ପୁରା ଲଟା ହେଇଯାଇଛି, ଦେଖିପାରୁଥିବେ। ଆଉ ସେତେବେଳେ ପୁରା ମାନେ ପୁରା ସଫା ଥିଲା, ଏମିତି ହେଇନଥିଲା କିଛି, ପୁରା ସଫା ଥିଲା। ତ ଆଉ ଏଠି ଥାଳିଟା ଦେଖା, ତ ଭୁଜା ଅଣା ହେଇଥିଲା। ଆଉ ସେ ବୋତଲରେ ପାଣି ଯେମିତି ବି ପକେଇ ଦେଇଛନ୍, ଏଇଟା ଦେଖାଯାଉଛି। ଆଉ ଇଏ ଏଠି ରିଲ୍ସ ଇନଷ୍ଟାଗ୍ରାମ ଦେଖୁଛି ଗାଇସ୍। ଆଉ ତ ଏପଟ ଟିକେ ଭ୍ୟୁ ଦେଖନ୍ତୁ, ଏମିତି ଏମିତି ଭାଙ୍ଗି ଭୁଙ୍ଗା ଯାଇଛି, ତ କେବେ ପୁରା ଭାଙ୍ଗିଯିବ ଜଣା ପଡ଼ୁନି। ତ ଏମିତି ଦେଖ, ଏଗାର ଦେଖିପାରୁଥିବେ ଗାଇସ୍, ସାଙ୍ଗମାନେ। ତ ଏମିତି ଦେଖ, ଆଉ ପଟେ ଏମିତି ଦେଖିଲେ ପୁରା ମାନେ ଯେଉଁ ଭୂତ ଘର କହିବାକୁ ଗଲେ ସେ ଭୂତ ଘର ହିଁ। ଏଇଟା ପଣସ ଗଛଟା ଏଠି। ତ ଏଇଟା ଏଇ ସିଧା ଚଢ଼ନ୍ ପଣସ ଓହ୍ଲେଇବାକୁ। ଆଉ ବହୁତ ଦିନରୁ ବ୍ଲଗ୍ ଆସିନି, ତ ଇନଷ୍ଟାଗ୍ରାମରେ ଏବେ ରିଲ୍ସ କରୁଛି, ତ ସେଥିପାଇଁ ବ୍ଲଗ୍ କରିପାରୁନି, ତ ଟିକେ ଭୁଲି ଯାଇଛି ୟୁଟ୍ୟୁବକୁ। ତ ଆଜି ଯାଇକି ଟିକେ ଭାବିଲି ଟିକେ କରିଦେବା ଆଜି। ତ ପ୍ଲିଜ୍ ଆପଣମାନେ ଏମିତି କରନ୍ତୁ ନାହିଁ, ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଦେଉଛ, ଆଉ ସେମିତି ହେଲେ ମୋତେ ବି ଭଲ ଲାଗୁନି ଗାଇ ସାଙ୍ଗମାନେ। ଆଉ ସେମିତି କରନି, ତ ଦୟାକରି ଟିକେ ସପୋର୍ଟ ଦିଅ। ସପୋର୍ଟ ଦେଲେ ମୁଁ ନିଶ୍ଚୟ ଡେଲି ବ୍ଲଗ୍ କରିପାରିବି। ଆପଣମାନେ ସପୋର୍ଟ କରୁନ ନା, ଏମିତି ସବସ୍କ୍ରାଇବ୍ କରୁଛ, ଅନସବସ୍କ୍ରାଇବ୍ କରୁଛ, ସେଟା କି ଭଲ। ଆଉ ଏଇଟା କିସ ଗଛ କୁହନ୍, ମୁଁ ବି ଜାଣିନି, କଣ୍ଟା କଣ୍ଟା ଅଛି। ଆଉ ଏଠି ତାଙ୍କର ତ ହାଇ କରିଦିଅ ଟିକେ।
ହ୍ୟାଲୋ ଗାଇଜ୍, ମୋ ଭାଇକୁ ଟିକେ ସପୋର୍ଟ କରିବ। ଆଉ କେତେ ଜଣ ଅଛ, ଅନସବସ୍କ୍ରାଇବ୍ କରିଦେଉଛ, ଟିକେ ସବସ୍କ୍ରାଇବ୍ କରିଦେବ, ଟିକେ ସପୋର୍ଟ ଦେବ।
ତ ଏଇଟା କିସ ଗଛ କୁହନ୍, ମୁଁ ବି ଜାଣିନି। ଆଉ ଏମିତି ଆଗରେ ଏପଟେ ଭଲ ପୁରା, ଏଇଟା ଫୁଲ ଗଛଟା ପୁରା ଦେଖ ଏମିତି ହେଇଯାଇଛି। ଏଟା ଜଙ୍ଗଲ ପାଖରେ ଘର ଥିଲା ସେତେବେଳେ, ଏବେ ତ ସେପଟେ ପୁରା ମାନେ ଏବେ ପୁରା ଧନୀ ହେଇଯାଇଛନ୍ତି ଏମାନେ। ଆଉ ପୁରା କିସ କହିବି। ଆଉ ଏ ରିଲ୍ସ ଦେଖୁଛି ଏଠି, ଦେଖିପାରୁଥିବେ, ଦେଖନ୍ତୁ।
ଆଉ କିସ ଦେଖେଇବି ସାଙ୍ଗମାନେ, ଆପଣମାନେ ତ ସପୋର୍ଟ ବି କରୁନ, ତ କଲେ ମୁଁ ନିଶ୍ଚୟ ବ୍ଲଗ୍ କରିବି ଡେଲି। ଆପଣମାନେ ସବସ୍କ୍ରାଇବ୍ କରୁଛ, ଅନସବସ୍କ୍ରାଇବ୍ କରୁଛ, ସେମିତି ହେଲେ ତ କରିବାକୁ ବି ଇଚ୍ଛା ହେବନି ନା। ଆଉ ଏଟା ହେଉଛି ଆମ୍ବ ଗଛ, ଦେଖିପାରୁଥିବେ, ଦେଖିଥିବେ ଆପଣ। ଆଉ ଏଟା କଇଁଆ ଗଛ, କଇଁଆ କିସ କୁହନ୍ତି, କଇଁଆ ଗଛ ହିନ୍ଦୀରେ ଇମଲି ନା କିସ କୁହନ୍ତି, ମୁଁ ବି ଇଂଲିଶରେ ଇମଲି ବୋଧେ କୁହନ୍ତି, ମୁଁ ବି ଜାଣିନି ଭଲ। ଆଉ ଏଇଟା ତାଙ୍କ ଘର ଦେଖ, ସେପଟେ ଦେଖିପାରୁଥିବେ। ଏମିତି ପାହାଡ଼ ଦେଖିବା ଦେଖ। ଆଉ ସେପଟେ ଗୋଟେ ଘରଟା ଦେଖାଯାଉଛି, ଏଇଟା ଦେଖ, ଏଇଟା ଏଇଠି ଧଳା ଧଳା ଦେଖାଯାଉଛି, ତ ଭଲସେ ଦେଖାଯାଉନି, ଖରାଟା ପଡ଼ିଛି ସେଥିପାଇଁ ଦେଖାଯାଉନି। ଏଇଟା ଦେଖ, ଏଇଟା ଦେଖାଯାଉଛି ଘରଟା, ସେଟା ଆମ ଭାଉଜଙ୍କ ଘର, ମାନେ ଭାଇ ନାହାନ୍ତି ତ, ଭାଇ ତ ନାହାନ୍ତି, ଆଉ ଭାଉଜ ତା ମାନେ ପିଲାମାନେ ଅଛନ୍ତି। ଆଉ କ'ଣ କହିବି, ଆଉ ଏଇଟା ସବୁ ହଳଦୀ ଗଛ ଦେଖ, ଦେଖିପାରୁଥିବେ ସେପଟେ ହଳଦୀ ଲଗେଇଛନ୍। ଆଉ ବେଲ ଗଛ ବି ଅଛି ସେଇଟା, ଏଇଟା ବେଲ ଗଛ। ଆଉ ଏପଟେ ଶାଳ ଗଛ ହିଁ ଅଛି ଉପର ପଟେ। ଆଉ ମୋର ଗାଲ ବହୁତ ବ୍ରଣ ବାହାରୁଛି ଗାଈ ସାଙ୍ଗମାନେ, ତ କ'ଣ ଦେବି ଭାବୁଛି। ତ ଯଦି କିଏ ଜାଣିଥିବ ବ୍ରଣ ଭଲ କରିବାକୁ, ତ ନିଶ୍ଚୟ କମେଣ୍ଟ କରିବେ, କିସ ଲଗେଇଲେ ଭଲ ହେବ, ତ ପ୍ଲିଜ୍ କମେଣ୍ଟ କରିଦେବେ। ତ ଆଉ କିସ କହିବି ଗାଇସ୍, ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ଆପଣମାନେ ସପୋର୍ଟ ଦେବେ ଯଦି ଦେଖାବା, ଫିର୍ ବି ଦେଖା ହେବା କେବେ ଜାଣିନି ସେଟା। ତ ଆଜି ଏତିକି ନି ଆଜି ପାଇଁ, ଆଉ ଦିନ ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଏ ବ୍ରଣ କେମିତି ଯଦି କିଏ ଜାଣିଥିବେ କିସ ଲଗେଇଲେ ଭଲ ହେବ, ତ ନିଶ୍ଚୟ କମେଣ୍ଟ କରିବେ। Bye bye.